Hello friends, Jay Jagannath, welcome to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପାଖାପାଖି ହେଇଗଲା 6:30। ମୁଁ ଆଜି ସକାଳୁ ଉଠି ପଡ଼ିଛି। ସକାଳୁ ଉଠି ଗାଧେଇ ସାରିଲି। ମୋ ବୋଉ ଉଠେଇ ଦେଇଥିଲା ସକାଳୁ। ବର୍ତ୍ତମାନ ଗାଧେଇ ଖାଲି ଥରୁଛି, ଜବରଦସ୍ତ କରୁଛି। ଆଉ ବର୍ତ୍ତମାନ ଟାଇମ୍ ଆସି, ଟାଇମ୍ ତ କହିଥିଲି। ତ ବର୍ତ୍ତମାନ ମୋର ଏଠି ବସେଇ ଦେଇଛି କ'ଣ ଭାତ, ଏଇଠି ଗୋଟେ ପଳେଇଲା ଏଇଠି ଗୋଟେ। ମୁଁ ବର୍ତ୍ତମାନ ଗାଧେଇ ପଡ଼ିଛି, ତ ଗାଧେଇ ପଡ଼ିକି ବାହାରିବି ଯିବି ମନ୍ଦିର। ଦୁଆରର ଦୃଶ୍ୟ ଇଏ ଖୋଳା ହେଇଛି ଏଠି, ଖାଲି ପାଇପ୍ ବସିବ ବୋଲି। ଆମ ଟୁଙ୍ଗୁରି, ଝୁମୁରି, ଟୁଙ୍ଗୁରି, କ'ଣ କରୁଛ? କ'ଣ କରୁଛ ତମେ? ଥା, ମୁଁ ଯାଉଛି। ମୁଁ ଆଜି ଆଉ ତମ ସାଥିରେ କଥା ହେବିନି। ଦେଖ, ଆଡ଼େ ଉଣ୍ଡି ପକେଇଲା। ହଁ, ମୁଁ ବର୍ତ୍ତମାନ ଦେହରେ ଗଞ୍ଜିଟା ପକେଇକି ଅଛି, ତ ଗଞ୍ଜିଟା ଯେଉଁ ସରି ଗାମୁଛାଟା ପକେଇଛି। ଆଉ ଯାଉଛି ଗଞ୍ଜିଟା ବର୍ତ୍ତମାନ ପିନ୍ଧିବି। ଏ ମାଙ୍କଡ଼ ସକାଳୁ ସକାଳୁ ଆଇଲା ଏଠି ଚୁଡ଼ୁଛି କଣରେ। ହଁ, ନାଇଁ, କିଛି କରିବନି। ତ ମୁଁ ଯାଉଛି ଆଗ ଡ୍ରେସଟା ପିନ୍ଧିଦିଏ, ତାପରେ, କାହିଁକିନା ଖାଲି ଡ୍ରେସ୍ ଅଛି ନା। ତ ମୁଁ ପୁରା ରେଡ଼ି ହେଇଗଲି ମନ୍ଦିର ଯିବାକୁ, ଫିଟ୍ ଫାଟ୍ ହେଇକି ବାହାରି ପଡ଼ିଲି। ତାପରେ ମନ୍ଦିର ଯିବି। ଆଉ ଓ ଆସେ ଗାଡ଼ିଟା, ତ ଗାଡ଼ିଟା ବର୍ତ୍ତମାନ ମୁଁ କାଢ଼ିଦିଏ ଆଜ୍ଞା। ତ ବର୍ତ୍ତମାନ ମୁଁ ପୂଜା କରିକି ବାହାରକୁ ପଳେଇ ଆଇଲି, ଆଉ ବାହାରର ଚାରିପଟ ଯାକ ଦର୍ଶନ କରିଛି। ତ ଚାରିପଟ ଯାକ ଦର୍ଶନ କରିକି ବୁଲିକି ଏବେ ଟିକେ ଚାଲିଛି ଆଉ ଠାକୁରଙ୍କ ଦର୍ଶନ। ଆଉ ତ ଏଇଟା ଆମ ମନ୍ଦିରର ଏମିତି କିଛି ଦୃଶ୍ୟ। ତ ବର୍ତ୍ତମାନ ବାହାରି ବି ଯାଉଛି, ଘରକୁ ଯିବି। ତ କାମ ସରିଗଲା, ଆଉ ଗାଡ଼ିରେ ବର୍ତ୍ତମାନ ଏବେ ଲଗେଇଦେଲି, ଥୋଇଦେଲି ଭୋଗ। ଆଉ ଦେଖିଦିଅନ୍ତୁ ଆଉ ଥରେ କେମିତି ଟୋଟାଲ ଦୃଶ୍ୟଟା। ମୁଁ ବର୍ତ୍ତମାନ ଯାଉଛି, ବାହାରିବି, ଘରକୁ ଯିବି। ତ ଘରକୁ ଯାଇକି ଆପଣଙ୍କ ସହିତ ଡାଇରେକ୍ଟ ଦେଖାହେବି। ଆଉ ଚାଲ। ବର୍ତ୍ତମାନ ମୁଁ ଅଛି ରାସ୍ତାରେ। ସେ ପଡ଼ିଆରେ ଦେଖ କେତେ ବଗ ବଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ବଇଛନ୍ତି। ତ ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି, ଆଉ ଭୋଗ ଏଇଠି ଥୋଇ ଦେଇଛି ସେଠି କିଳାରେ। ବୋଉ କିଳାରେ ଭୋଗ ଗୋଳେଇ ଦେଇଛି। ଓକେ, ମୋ ବୋଉ ଏଠି ମାନେ ପୂଜା କରୁଛି। ଆଉ ଆଜି ସୂର୍ଯ୍ୟ ଅଇନାହାନ୍ତି ଯାଏଁ ଆମ ଆଜବେଷ୍ଟ ଉପରୁ, ଆଜବେଷ୍ଟ ଉପରୁ।
କଣ କହିଲୁ?
କୋଉ ଲିହଣ?
ଏଇ ଯୋଉ ଖୁଣ୍ଟି।
ଖୁଣ୍ଟିଟା।
ବାଛୁ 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 ବନ୍ଧା ହଉଥିଲା।
ଏଇଠି କୋଉଠି ଥୋଇଥିଲି ବା?
ଦେଖିଲୁ ଦେଖିଲୁ।
ମୋର ବର୍ତ୍ତମାନ ଚୁଡ଼ା କଦଳୀ ରେଡ଼ି ହେଇଗଲା, ମୁଁ ଖାଲି ଖାଇବି। ତ ମୁଁ ଖାଇବି, କିଏ ଖାଇବ ଆସ।
ମତେ ପିନ୍ଧିବାକୁ ଦଉଛୁ, ମୋ ଗୋଡ଼ ପୁରା ଗୋଡ଼ିରେ କାଟୁଛି।
ତମେ ଚପଲ ପିନ୍ଧୁନ କି ମନା କରୁଛି କି?
କୋଉଠି ଚପଲ କାହିଁକି ପିନ୍ଧିବି?
ଚପଲ ଛିଡ଼େଇ ଦେଇଛୁ ବୋଲି ଖାଲି ଶୋଧୁଛନ୍ତି ମୋତେ ସେ। ଆଉ ବର୍ତ୍ତମାନ ଆଜି ପୁରା ପାଗ ପୁରା ବଢ଼ିଆ ପାଗ ଦେଇଛି, ଛାଇ କରୁଛି, କୁହୁଡ଼ି ପଡ଼ିଛି ଯାଇକି। ବର୍ତ୍ତମାନ ଅତି ସୁନ୍ଦର ପାଗ। ଏମିତି ପାଗରେ ଖାଲି ଛନ୍ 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 ଛନ୍। ତ ଫ୍ରେଣ୍ଡସ୍, ଲାଟ୍ରିନ୍ ପାଇଁ କେତେ ଗୁଡ଼ିଏ ଜିନିଷ ହେଇଛି ଦେଖ, ଏଠି ଥୁଆ ହେଇଛି। ଭାଇ କାଲି ଯାଇକି ଆଣିଛି। ଏଗୁଡ଼ା ସବୁ କ'ଣ ହେଇଛି? ଏତେ ଗୁଡ଼ା ଜିନିଷ, ପୁରା ବସ୍ତା ଜିନିଷ ହେଇଛି। ଆହୁରି ଆସିନି, ଆସିବ। ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ ପାଇପ୍ ପାଇଁ। ତ ଏଇ ଲମ୍ବା ପାଇପ୍ଟା ବି ଆଇଛି ସେଇଠୁ, ଏତିକି ଲମ୍ବା ଏଇ ଆଜବେଷ୍ଟ, ଏଇ ପାଇପ୍। ତ ଆଜବେଷ୍ଟ ତ ଆଇଛି କେବେଠୁ, ଆଜବେଷ୍ଟଟା ତ କେବେଠୁ ଆଇଛି। ତ ଏଇ ପାଇପ୍ ଆଉ ଏଇତିକି ପାଇପ୍ ଆଇଛି ଏଇ ବସ୍ତାରେ। ତ କାଲି ଯାଇକି ଭାଇ ସବୁ ଆଣିଛି ହେରି। ଆଉ ଆଇଲେ ଯଥାଶୀଘ୍ର ମିସ୍ତ୍ରୀ ବାବୁ ଆଇଲେ କାମ ହେବ। ତ ଯଥାଶୀଘ୍ର କାମ ହେଲେ ଏଇଠି ତ ସିମେଣ୍ଟ ଆଉ ଗୋଟେ, ସିମେଣ୍ଟ ଆଉ ଗୋଟେ, ଆଉ ଗୋଟେ ପାଇପ୍ ଆଣିକି ଥୋଇ ଦେଇଛି। କାଲି ଗୋଟେ ଆଉ ଗୋଟେ ସିମେଣ୍ଟ ଆଇଥିଲା, ଆଉ ଗୋଟେ ସିମେଣ୍ଟ, ଗୋଟେ ସିମେଣ୍ଟ ଆଇଥିଲା, ଆଉ ଗୋଟେ ସିମେଣ୍ଟ ଆଇଛି। ଆଉ ଇଏ ପାଇପ୍ ତକ ଆଇଛି, ଏ ପାଇପ୍ ତକ। ତ ଏଠି ପାଇପ୍। ଆଉ ମାଙ୍କଡ଼ ସକାଳୁ ସକାଳୁ ଆସିକି ଖାଲି ଖଡ଼ର ଖଡ଼ର କରୁଛନ୍ତି। କାହିଁ କୁଆ ଗଲେ? କୋଉ ପଟେ କିରେ?
ଧୁଆ ହାଇ ଛାନିଆ କରିଦେଉଛନ୍ତି। ପାତି ମାଙ୍କ ଉପରେ, ମାଙ୍କଡ଼ଙ୍କ ଉପରେ ଭରସା ନାହିଁ, କେତେବେଳେ ଆସିକି ଚୋବେଇ ଯିବେ। ତ ଏପଟଟା କ'ଣ ଗୋଟେ କରିବାକୁ ପଡ଼ିବ ଆମ ଘର ପାଇଁ। ଏଇଟା ପାଇପ୍ ପାଲଟା ଖାଲି ପଡ଼ୁଛି, ବର୍ଷା ଯେତେବେଳେ ହେଲା ଭିତରକୁ ଜିନିଷଟା ପଡ଼ୁଛି, ଏ ପାଲଟା ସପୋର୍ଟ ପାଇଁ ପଡ଼ୁଛି ଖାଲି। ତ ଆମେ ଆଉ ତାଜା କାଢ଼ିବାକୁ ମନେ ନାହିଁ, ତାଜା କାଢ଼ିନୁ। ମମିଜି ଆସିଗଲ କ'ଣ?
ଚନ୍ଦନ କାଇଁ ବାହାର କରିଦେଇଛୁ?
ବାହାର କୋଉଠି ହେଇଯାଇଛି? ଚନ୍ଦନ ବାହାର ହେଇନି, ଅଛି ନା।
ସିରି କିଏ କରିଛି?
ସିରି ସେଇ କରିଛି ଭାଇନା, ଭାଇନା କରିଛନ୍ତି ଭାଇନା।
ମାଳି ଘର।
ହଁ, ମାଳି ଘର ହଉ କି ଯାହା ହଉ, ଭାଇନା ତ ସିଏ ନା ନାଇଁ? ଆଉ କ'ଣ?
ନାଇଁ।
ଆଉ କ'ଣ? ଭାଇନା ନୁହଁ, ମନ୍ଦିରରେ ତ ଭାଇନା, ମାଳି ହଉ କି ଆଉ ମାଳି ହଉ, ମାଳି ଭାଇନା ଏକା କଥା। ବୋରା କେତେ ପଇସା ନେଇ ଲାଗିଲ ପାଇପ୍ ଗୁରା? ତ 2000 ଟଙ୍କାର କେବଳ ପାଇପ୍ ହେଇଛି। ହଁ।
ଏଇ ଘର ଦେଖୁନୁ, ମତେ ଦୁଶୁନି। ଏଇ ଟିକେ ସିନ୍ଦୁକ ତଳ ହରିକା କୋଉଠି ମୂଷାଟା ମରିଛି କଣ, ପୋକ ହେଇଥିବ।
କୋଉଠି ମୂଷା ମରିଛି?
ଏଇ ଘର ତଳ ଦେଖେ, ଗନ୍ଧଉଛି ଜବର ଜୋରେ।
ବାସ୍ନା ତ ହଉଛି କଣଟା, ମୂଷା ବୋଧେ, ମୂଷା ମହାରାଜ ବୋଧେ କୋଉଠି ମରିଯାଇଛନ୍ତି ଆଉ ବାସ୍ନାଟା ସେଥିପାଇଁ ହଉଛି। ଆଉ ତ ତ ତ ତ ତ ବର୍ତ୍ତମାନ ଜେଜେ ପଡ଼ିଲେ ପୁରାଣ ରାମ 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 କହିକି।
ବୈକୁଣ୍ଠ ବିହାରୀ ରାମ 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 ରାମ, ଜଗତି ଖଣ୍ଡନ ରାମ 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 ରାମ, ଭରବ ଖଣ୍ଡନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ ରାମ।
ତ ଆମ ଦାଣ୍ଡ ଯାକ ପୁରା ଦେଖ ଖୋଳା ହେଇଛି, ସବୁଆଡ଼େ ଖୋଳା ହେଇଛି। ଏପଟେ ଆମ ଦୁଆର, ସେପଟେ ସମସ୍ତିଙ୍କ ଦୁଆର ପୁରା ଖୋଳା ହେଇଛି। ଏରା ଖୋଳା ହେଇଛି, ସେରା ଖୋଳା ହେଇଛି, ସେରା ଖୋଳା ହେଇଛି। ସମସ୍ତିଙ୍କ ଦୁଆରେ ଗୋଟେ ଗୋଟେ ପାଇପ୍ ବସିବ। ଇଏ ପାଇପ୍ ଯେଉଁ ଟ୍ୟାପ୍, ପାଣି ପାଇପ୍। ଏଠି ଯେଉଁ ପାଇପ୍ ଅଛି, ସେଇ ପାଇପ୍ଟା ବସିବ। କେବଳ କୋବି କଟା ହଉଛି। ହଁ ହଁ, ଅଲଗା ଆହୁରି ବାବାରେ ବଳ ମୋ ବୋଉର, ସିଏ ପୁରା ହଲି ଯାଉଛି କୋବି ସହିତ। ତ ଆକୁ ଟିକେ ବାହାରକୁ କାଢ଼ିକି ଦେଖିଦେବା କ'ଣ କ'ଣ ହେଇଛି। ହଉ, ଦେଖିଦେବା। ଏଇଟା ଗୋଟେ କ'ଣ କିଲୋ? ଏ ଯେଉଁ ପଛପଟେ ଦିଆହବ। ଏଇଟା ଗୋଟେ ହୁଇସିଲଟା ଅଛି, ହୁଇସିଲ ଯେମିତିଆ। କେଜାଣି ଭଲ ହୁଇସିଲ, ପଛପଟେ ହୁଇସିଲ, ପୁରା ହୁଇସିଲଟା ରହିଛି। ତ କେତେ ଆଇଛି କିଲୋ? ତ ଏତେ ସାରା ଜିନିଷ ଆଇଛି, ଆହୁରି ଅଛି ବ୍ୟାଗରେ କେତେ ଗୁଡ଼ିଏ ହେବ। ତ ଥାଉ, ଏରା ଆଉ କାଢ଼ିବିନି। ପ୍ରବଳ ଜିନିଷ ହେଇଛି, ଆଉ ଆସିବନି ଆଉ। ତ ଆହୁରି ଆସିବ, ତ ଆହୁରି ଆସିବ। ତ ଏତିକି ଜିନିଷ ଆଇଛି ବ୍ୟାଗରେ, ବ୍ୟାଗଟା ହେବ, ବସ୍ତାରେ ବସ୍ତାଟେ ହେବ। ବାକି ପ୍ଲାଷ୍ଟିକ୍ ଜିନିଷ ସବୁ ଆଇଛି ଏଇଠି। ଆଉ ବୋଉ, ମୁଁ ଘର ଛାଡ଼ିକି ଯାଉଛି, କୁଆ ପଳେଇବି। ତଡ଼ିଦେଲା ତମେ, ଆଉ ତମେ ତଡ଼ିଦେଲ ତ ଆମ ଘରେ ଘର ଛାଡ଼ି ତଡ଼ି ଦେଇଛନ୍ତି। ମୋ ବୋଉ ତଡ଼ିଦେଲା, କହିଲା ତୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ନେଇକି ପଳା। ଆଉ କହିଲା ତୁ ପ୍ଲାଷ୍ଟିକ୍ ନେଇ ପଳା, ମୁଁ ଯାଉଛି ବର୍ତ୍ତମାନ ଘର ଛାଡ଼ି। ବର୍ତ୍ତମାନର ଚାରିଆଡ଼େ ଅନ୍ଧାର କରିସାରିଲାଣି ମେଘ, ଆଉ ପୁରା କଳା କଳା କରିସାରିଲେ ଟୋଟାଲ ଏରିଆ। ତ ମୁଁ ଆପଣଙ୍କୁ ବାରିପଟକୁ ଯାଇକି ଦେଖାଉଛି କେମିତି ପୁରା। ହଁ, ମୁଁ ଥୋଇପାରିବିନି। ତ ଅନ୍ଧାର ହେଇଛି କେମିତି ପୁରା, ପବନକୁ ଅନ୍ଧାର ପୁରା ଘନ ଘନ। କେତେ ଜୋରରେ ମେଘ ଆଇଲାଣି ବର୍ତ୍ତମାନ। ଜଗା ଏ ନାଇଁ, ତାହେଲେ କୁଆଡ଼େ ଯାଇଥିବ। ଆଉ ତ ବର୍ତ୍ତମାନ ମେଘ ପ୍ରବଳ ଜୋରେ ଆଇଲାଇ, ଆସିବ ଖାଲି।
ଇଏ କରିବ। ଆଉ ଅନ୍ଧାର ବର୍ତ୍ତମାନ ହେଇଗଲା, ଆଉ ଦେଖାଯାଉନି କିଛି। ତାପରେ ଇଏ ଯେଉଁ ଲାଇଟ୍ ଆମର ସବୁ ହାଇ ପାୱାର ଲାଇଟ୍ ଗୁରା, ମୁହଁ ଦେଖାଯିବନି। ମେଘ ହେଲେ ବର୍ତ୍ତମାନ ଗାଡ଼ିଟା କାଟିଦେବା। ଚାବି ଆଣି ଏ ବୋଉ, ଚାବି ଦେ। ମେଘ ବର୍ତ୍ତମାନ ଆସିଲେ ଶହେ ଶହେରେ ଗାଡ଼ିଟା ଉଠେଇଦେବା ଘରକୁ। ତ ମୁଁ ଉଠେଇଦିଏ। ବର୍ତ୍ତମାନ ଗାଡ଼ି ତା ଜାଗାରେ ଥୋଇଦେଲି, ଚାବିଟା ବନ୍ଦ କରିଦେବା। ମାତାଜୀ, କ'ଣ କରୁଛ? ଜବରି ବାସ୍ନା ହେଲା କି? ହେଁ, ହେଭି ବାସ୍ନା, କଷ ବାସ୍ନା ଅଛି। କୋବି ତରକାରୀ କରି କିନ୍ତୁ ଚିକେନ ଭଳିଆ ବାସ୍ନା ଅଛି। ହଁ, ହଉ, କୋବି ତରକାରୀରେ ଚିକେନ ଆଉ ବାସ୍ନା ଚିକେନର ହବ କୋବି ତରକାରୀ। ବର୍ତ୍ତମାନ ବାରିପଟେ ଆମର ହଣା ହେଉଛି କଦଳୀ ଗଛ। ସେଥିରୁ କଢ଼ା ହେବ କ'ଣ ନା ମଞ୍ଜି, ଯେଉଁ ମଞ୍ଜ କଢ଼ା ହେବ, ତ ସେଥିପାଇଁ ହଣା ହେଉଛି। ତ ଏଇଟା ଏତିକି ବାହାରିବ ଟିକେ, ଏଇଟା ଏତିକି ବାହାରିବ ଟିକେ। ମଞ୍ଜା ତରକାରୀ ଏଇଟା ଏତିକି ବାହାରିବ ଟିକେ।
ନାଇଁ।
ଆଉ?
ଏଥିରୁ ଆହୁରି ବାହାରିବ।
ହଁ।
ଏଇଟାରୁ କେତେ ବାହାରିବ? ସେଇଟା ସେମିତି।
ଆବେ, ଏଡ଼ିକିଟେ ହବ ଏଇଟା। ତ ପୁରା ଛାଡ଼ିଦେଲେ ସେ ଯିବ, ପୁରା ଛାଡ଼ିଯିବ। ତ ବର୍ତ୍ତମାନ ଆମର କଦଳୀ ଗଛ ହଣା ହେଲା, ସେଥିରୁ ମଞ୍ଜା ବାହାରିଛି। ମଞ୍ଜା ତରକାରୀ ଆମର ଏଡ଼ିଟେ ପିସ୍ ହେଲା। ଆଉ ବାକି ତ ସେ ଯିଏ ହାଣୁଥିଲେ ସିଏ ନେଇଗଲେ, ଆଉ ବାକି ବୋଉ ନେଇଯାଇଛି କାହାକୁ ଦେବାକୁ କ'ଣ। ତ ଆମ ଏଡ଼ିଟା ଆଣିଛୁ, ଏଇଟା ତ କାଫି, ମୁଁ ତ ଖାଉନି। ତ ମାନେ ଏରା କିଏ କିଏ ଖାଇଛ ମୋତେ କମେଣ୍ଟ କରି କୁହ। ମଞ୍ଜା ତରକାରୀ, ମଞ୍ଜା କହନ୍ତି ଆକୁ। ଆପଣଙ୍କ ଆଡ଼େ କ'ଣ କ'ଣ କହନ୍ତି କମେଣ୍ଟ କରି କହିବେ। କ'ଣ ଲାଗୁଛି କେଜାଣି ଏରା? ମିଥୁ, ସ୍କୁଲ ଯାଉଛ? ହଁ, ସତ କେଟିଏମ୍। ସାଇ ଭାଇ, ହାଇ କରିଦିଅ। ଏ ତ ପିଲା ବର୍ତ୍ତମାନ ଯାଉଛନ୍ତି ସ୍କୁଲ। ଆମର ଇଏ ଆମର ଦେଶର, ଓଡ଼ିଶାର, ଆମ ମାଟିର ଭବିଷ୍ୟତ ଇଏ। ଏରା ସବୁ ଉଖାଡ଼ିଏ ପକେଇ ଦେଇଥାନ୍ତେ ଏଇନା। ଏ ଯାଉଛୁ କୁଆଡ଼େ? ସାଇକେଲ ଥୁଅ। ତ ଆମର ଗୁଡ୍ର ମୋର ଆଇଥିଲୁ ସାଇକେଲ ନେଇକି, ଏ ଦୁଇଟା କେମିତି ଦେଖାଗଲେ କୁଆଡ଼ୁ।
ଆମେ ଗୁଡ ମୋର ଆଉଥିଲି।
ପାଠ ପଢୁଛ ଟି? ଭଲ ପାଠ ପଢୁଛ ଟି? ହଁ, ଜଣା ପଡୁଛି ତ ମୁହଁରୁ। ତ ବର୍ତ୍ତମାନ ଜଗାର ହେୟାର କଟ୍ ହେଉଛି। ତାର ଏଇଠି କଟା ହେଇଛି, ଏତିକି ସାଇଡ଼ରେ କାଟିଛି। କହିଲା ମେସିନ୍ ଅଛି, ଟିକେ ନା ଖାଲି ମୋ ବି ମାରିଦେ, ଆଉ ମୁଁ କାହିଁ ଏବେ କାଟିବି, ଆଉ ଟିକେ ନା ମାରିଦେଇଥା, ଚୁଟି ଟିକେ ବଢ଼େଇବି ତ ସେ କହିଲା। ମୁଁ କହିଲି ହଉ ତାହେଲେ ମାରିଦେବା। ଆଉ ତାର ଆଉଟପୁଟ୍ ଲୁକ୍ ହେଇଗଲା। ତ ଚୁଟି ମୁଁ କାଟିଦେଲି। ଜଗା ନା, କ'ଣ ଲାଗୁଛି କହ?
ଭଲ ଲାଗୁଛି, କିନ୍ତୁ ଆପଣଙ୍କ ଭଳିଆ ଚୁଟି ଆମ ଗାଁ ଛକରେ 30 ଟଙ୍କା ଦେଇ କାଟିଲେ ଭଲ ହବ।
ତ ଚୁଟି କଟା ସରିଗଲା। ଆଉ ଭିଡ଼ିଓଟା ବର୍ତ୍ତମାନ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବି କହିବେ। ଟାଟା, ବାଏ, ସି।